ଆଜି ଯେତେବେଳେ ବୁଲବୁଲ ଦେବୀ ସୁନୟନାକୁ ଘରୁ ପୁରା ସବୁଦିନ ପାଇଁକି ତଡ଼ି ଦେବା ପାଇଁ ପ୍ରସ୍ତୁତ ଥାନ୍ତି, ସେତେବେଳେ ସୁନୟନା ଭାବନ୍ତି, ମୁଁ ସିଓର ଇଏ ମୋ ବିବେକ ବାବୁ କଦାପି ହେଲେ ନୁହଁ, ତାହେଲେ ଇଏ କିଏ ତେବେ? ମୋତେ ଏ ଘରେ ରହି ନକଲି ବିବେକର ପର୍ଦ୍ଦାଫାଶ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଏ ଘରେ ରହିବି, ଆଉ ରହିବା ସମୟରେ ମୁଁ ତାଙ୍କ ବିରୁଦ୍ଧରେ ସମସ୍ତ ପ୍ରମାଣ ଏକାଠି କରିବି। କାରଣ ମୁଁ ଦେଖିଛି ବହୁତ ଥର ଯେ ବିବେକ ବାବୁ ସେ ଯଦି ହେଇଥାନ୍ତେ, ଡ୍ରେସ୍ ପତ୍ର ଫୋପାଡ଼ି ନଥାନ୍ତେ, ଚିନିବାଲା କଫି ମାଗିନଥାନ୍ତେ, କୁକିଟାକୁ ଫୋପାଡ଼ି ନଥାନ୍ତେ, ଡଙ୍ଗଲ୍ସ ଟେକି ପାରିଥାନ୍ତେ। ତାଙ୍କ ପାଖରେ ବଳ ନାହିଁ। ଆଉ ତାପରେ ପରିକି ଗୁଡ଼ିଆ ଡାକିଲେ, ତାପରେ ମିଠାବାଲା ଲଡ଼ୁ ଖୋଜିଲେ, ତା ମାନେ କ'ଣ? ସବୁ ଜିନିଷ ସଜେଷ୍ଟ କରୁଛି ଯେ ଇଏ ହେଉଛନ୍ତି ପ୍ରକୃତରେ ନକଲି ବିବେକ। ତାପରେ ନକଲି ବିବେକ ହିଣ୍ଟ ପାଇଯାଉଛନ୍ତି ଯେ ସୁନୟନା ତାଙ୍କ ଉପରେ ଡାଉଟ୍ ଆସିଯାଇଛି ବୋଲି। ଭାନୁବାବୁ କହୁଛନ୍ତି, ତମେ କ'ଣ କହିବାକୁ ଚାହୁଁଛ ବୁଲବୁଲ ଦେବୀ? ବୁଲବୁଲ ଦେବୀ ସେଠୁ କହୁଛନ୍ତି, ସୁନୟନା ଏ ଘର ଛାଡ଼ି ଆଜି ସବୁଦିନ ପାଇଁ ଯିବ। ସୁନୟନା ସେଠୁ କହୁଛନ୍ତି, ମୁଁ ଏ ଘର କଦାପି ହେଲେ ଛାଡ଼ିକି ଯିବାର ନାହିଁ, ମୁଁ ସେଭଳି ଲୋକ ନୁହଁ। ତାପରେ ବୁଲବୁଲ କହୁଛି, କ'ଣ କହିଲୁ ତୁ? ସୁନୟନା କହିଲେ, ଥରେ ଗୋଟେ ଝିଅ ବାପ ଘରୁ ଶାଶୁ ଘରକୁ ଆସିଲା ପରେ ତାହା ତା ପାଇଁ ସ୍ୱର୍ଗ ହୋଇପାରେ, ତାର କୋକେଇ ଉଠେ, କିନ୍ତୁ ସିଏ କଦାପି ହେଲେ କୁଆଡ଼େ ଯାଇପାରେନି। ହେଲା। ତାପରେ ବୁଲବୁଲ କହୁଛନ୍ତି, ତୋର ଇଜ୍ଜତ ବୋଲି ଟିକେ କିଛି ଅଛି? ସୁନୟନା କହୁଛନ୍ତି, ଇଜ୍ଜତ ଅଛି ବୋଲି ତ ସେଥିପାଇଁ କହୁଛି, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି। ଯେ ପର୍ଯ୍ୟନ୍ତ ବିବେକ ବାବୁଙ୍କର ସମ୍ମାନ ସହିତ ପୂର୍ବ ମୋତେ ନେଇ ମୋତେ ସେ ସମ୍ମାନ ପୂର୍ବ ଭଳି ନ ଦେଇଛନ୍ତି, ମୁଁ ସେ ପର୍ଯ୍ୟନ୍ତ କୁଆଡ଼େ ହେଲେ ବି ଯିବିନି, ଆଉ ଏଇଟା ମୋର ଶପଥ। ବୁଲବୁଲ କହୁଛନ୍ତି, ତୋ ଭଳି ଝିଅକୁ ଔକାତ ଆଉ ଷ୍ଟାଟସ୍ର ଦିଗ ଦେଖାଇବା ଏ ବୁଲବୁଲ ଦେବୀ ଚୌଧୁରୀ କି ବହୁତ ଭଲ ଭାବରେ ଜଣା। ଯଦି ଭଲରେ ନିଜେ ଯିବୁନି, ତେବେ ତୋତେ ଗଳା ଧକ୍କା ମାରି ବାହାର କରିଦେବି। ସୁନୟନା ସେଠୁ ରାଗିକି ପୁରା ଅନଉଛନ୍ତି। ବୁଲବୁଲ ଦେବୀ କହୁଛନ୍ତି, ତୋର ପାଖରେ 24 ଘଣ୍ଟାର ସମୟ ଅଛି ମାତ୍ର। ତାପରେ ସୁନୟନା ପୁରା ରାଗିକି ଚିହିଁକି ଯାଉଛନ୍ତି।
ଏ ଭିଡ଼ିଓ ଦେଖୁଥିବା ସମସ୍ତ ମୋର ସାଙ୍ଗମାନଙ୍କୁ ମୋର ଯୋଡ଼ ହସ୍ତାରେ ଗୋଟିଏ ନିବେଦନ ଆଜ୍ଞା, ଏତେ ସମୟ ଯଦି ଦେଖିଲେ ମୋ ଚ୍ୟାନେଲ୍ ଟିକେ ଆଜ୍ଞା ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଗୋଡ଼ ହାତ ଆଜ୍ଞା ଧରୁଛି, ଆଉ ମୋର କିଛି ଦରକାର ନାହିଁ। ଏତିକି ଟିକେ ସାହାଯ୍ୟ କରନ୍ତୁ ଏ ଗରିବ ପିଲାକୁ ଆଜ୍ଞା। କ'ଣ ଏତିକି ସାହାଯ୍ୟ କରିବେନି ଜଣେ ଓଡ଼ିଆ ଭାଇ ହେଇକି?
ତାପରେ ସୁନୟନା ପୁରା ଆତ୍ମସ୍ୱାଭିମାନ ଉପରକୁ କଥା ପଳେଇ ଆସିଲା। ସାଙ୍ଗେ ସାଙ୍ଗେ କହୁଛନ୍ତି, ଆପଣ କ'ଣ କେହି ଚାହିଁଲେ ବି ମୋତେ ଏ ଘରୁ ବାହାର କରିପାରିବେନି। ଯଦି ଆପଣ ମୋ ସହିତ ଜୋର ଜବରଦସ୍ତି କରିବାକୁ ଚେଷ୍ଟା କରନ୍ତି, ମୁଁ ବାଧ୍ୟ ହୋଇ ଆଇନର ସହାୟତା ନେବି। ଆଉ ଏଠିକି ପୋଲିସ ଆସିଲା ପରେ କ'ଣ ଯେ ହେବ କେହି କହିପାରିବେନି। ଆପଣ ବୋହୂକୁ ନିର୍ଯାତନା ଦେବା ଅପରାଧରେ ଜେଲ୍ ଖଟଣି ଖାଇ ଜେଲ୍ ହାୱା ଖାଇପାରନ୍ତି। ଆଉ କ'ଣ ଆଉ କ'ଣ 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 ବ୍ରହ୍ମଗିଳା ପହଞ୍ଚିବ କେହି ବି ହେଲେ ବି କହିପାରିବେନି। ଆଉ ଏମିତି ଅଚଞ୍ଚା କିଳାଯିବ ଯେମିତିକି ଆପଣଙ୍କର 14 ପୁରୁଷରେ ଆପଣଙ୍କୁ ରକ୍ଷା କରିବାକୁ କେହି ନଥିବେ, ନାରୀ ନିର୍ଯାତନା କେସ୍। ତାପରେ ସୁଗନ୍ଧା କହୁଛନ୍ତି, ହେ ଭଗବାନ, ଯଦି ପୋଲିସ ଆସେ ତାହେଲେ ତ ମୋର ସବୁ ନକଲି ବିବେକ ଧରା ପଡ଼ିଯିବ, ଆଉ ମୋ ରାଜ ଯାହା 5 ବର୍ଷ ହେଲା ଲୁଚେଇକି ରଖିଛି ସିଏ ବି ପତା ଚାଲିଯିବ। ତାପରେ ଭାନୁବାବୁ କହୁଛନ୍ତି, ବୁଲବୁଲ ଦେବୀ କହୁଛନ୍ତି, ଦେଖିଲେ ତ ଚୌଧୁରୀ ବାବୁ ଆର କି ସାହସ। ଭାନୁବାବୁ କହୁଛନ୍ତି, ସୁନୟନା ସତ କହୁଛି, ଯଦି ସେ ନ ଡାକେ ମୁଁ ଡାକିଦେବି ଆଉ ତୁମକୁ ଧରେଇଦେବି ପୋଲିସ ହାତରେ। ଆଉ ଭାନୁବାବୁ କହୁଛନ୍ତି ସାଙ୍ଗେ ସାଙ୍ଗେ ବିବେକକୁ, ତୁ ଭୁଲ ମାଗେ। କିନ୍ତୁ ବିବେକ ସେଠୁ ଖସିକି ପଳାଉଛନ୍ତି। ତାପରେ ପ୍ରିୟା କହୁଛନ୍ତି, ଏ ଘରେ କେହି ତୋ ସାଥ ଦେଲେ ନଦେଲେ, ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ଏ ଭଉଣୀ ତୋ ପାଖରେ ସବୁଦିନ ପାଇଁକି ସାଥ ଦେଉଥିବ। ସୁନୟନା କହୁଛନ୍ତି, ଏତେ ସବୁ ହେଲା ପରେ ମୋର ଏ ଘରେ ରହିବାକୁ ଇଚ୍ଛା ନାହିଁ, କିନ୍ତୁ ମୋର ଗୋଟେ ଡାଉଟ୍ ହେଉଛି ସେ ମୋ ବିବେକ ବାବୁ ନୁହନ୍ତି, ବିବେକଙ୍କ ରୂପରେ ଜଣେ ବହୁରୂପୀ ମଣିଷ। ବୁଲବୁଲ ଦେବୀ ଯେତେବେଳେ ଘରେ ରେଷ୍ଟ ନେଉଛନ୍ତି, ତାପରେ ସାଙ୍ଗେ ସାଙ୍ଗେ ସେଇ ଭିତରେ ଗୋଟେ ବଡ଼ ସ୍ୱପ୍ନ ଆସିଯାଉଛି। ତାପରେ ବୁଲବୁଲ ଦେବୀ ମନ ଭିତରେ ସ୍ୱପ୍ନରେ ଭାବି ଦେଉଛନ୍ତି ଯେ କେଉଁଭଳି ଭାବରେ ସେ ମୋ ଉପରେ ଏତେ ଆଜି ଟର୍ଚର୍ କଲା। ତାପରେ ସେଇ ସମୟରେ ସୁନୟନା କବାଟ ଖୋଲି ଭିତରକୁ ପଳେଇ ଆସିଛନ୍ତି। ଆଉ ସାଙ୍ଗେ ସାଙ୍ଗେ ବୁଲବୁଲ କହୁଛନ୍ତି, ତାରେ ଏତେ ସାଥ ମୋ ପୋଲିସର ଧମକ ଦେବ, ଦେଖିବ ମୁଁ ଏଇନା କେମିତି ତାକୁ ଜୀବନରୁ ମାରିଦେବି। ତାପରେ ସୁନୟନା କହୁଛନ୍ତି, କିଛି ଉପାଡ଼ି ପାରିବେନି ଆପଣ, 5 ବର୍ଷ ତଳେ ବି ଆପଣ ବମ୍ ବ୍ଲାଷ୍ଟ କରି ମାରିବାକୁ ଚେଷ୍ଟା କରିଥିଲେ ମୋତେ, ହେଲେ କ'ଣ ହେଲା, କ'ଣ ହେଲା? କ'ଣ ଭାବୁଛନ୍ତି ଆପଣ? ଏଇଆ ଭାବୁଛନ୍ତି ଯେ ଏ କଥା ମୁଁ କେମିତି ଜାଣିଲି? ମୁଁ ତ ସେଇ କଥା ସେଦିନ ହିଁ ଜାଣିଯାଇଥିଲି। ଘର ଲୋକଙ୍କ ଆଗରେ କହିବା ଟିକେ ଲେଟ୍ ହେଇଗଲା ବୋଲି ଆପଣ ସକ୍ସେସ୍ ହୋଇଗଲେ ପ୍ଲାନ୍ରେ। ଆଜି ମୁଁ ଘର ଲୋକଙ୍କ ଆଗରେ ସବୁ ସତ କହିଦେବି, ଆଉ ଆପଣ ଜଣେ ସାଂଘାତିକ ଜଘନ୍ୟ ଆସାମୀ। ତାପରେ ବୁଲବୁଲ ଦେବୀ କହୁଛନ୍ତି, ନା, ମୁଁ ଆସାମୀ ନୁହେଁ କଦାପି। ସୁନୟନା କହୁଛନ୍ତି, ତାହେଲେ ଦେବିକା ଆଣ୍ଟିକୁ ମାରିଲା କିଏ? ତମେ ତ ଆସାମୀ ନୁହଁ, ଦେବିକା ଆଣ୍ଟିକି ମାରିଲା କିଏ ମୋତେ କୁହ। ଆଉ ତମ ଖେଳ ଶେଷ ହେଇଯାଇଛି ବୁଲବୁଲ ଦେବୀ ଚୌଧୁରୀ।
ଜେଲରେ ଚକି ପେଶିବାକୁ ରେଡ଼ି ହୁଅନ୍ତୁ। ବୁଲବୁଲ ଦେବୀ କହୁଛନ୍ତି, ନା, ଏମିତି ହେଇପାରିବନି। ବୁଲବୁଲ ପୁଣି କହୁଛନ୍ତି, ମୁଁ ହେଲି ବୁଲବୁଲ ଦେବୀ ଚୌଧୁରୀ, ଯେମିତି ହେଲେ ସୁନୟନାକୁ ଏ ଘରୁ ବାହାର କରିବାକୁ ପଡ଼ିବ। ଆଜି ଯାହା ସ୍ୱପ୍ନରେ ଘଟିଲା, କାଲି ଯଦି ସତ ହେଇଯିବ ତାହେଲେ କ'ଣ ହେବ? ମୁଁ ଜେଲ୍ ପଳେଇବି। ତାପରେ ଏହି ସମୟରେ ସୁଗନ୍ଧା ଘର ଭିତରକୁ ଆସିଛନ୍ତି ନକଲି ବିବେକ ପାଖକୁ। ଆଉ ଦେଖିଲା ଆସିକି ମାସ୍କ ତଳେ ପଡ଼ିଛି, ନକଲି ବିବେକ ଆରାମସେ ରେଷ୍ଟ କରୁଛନ୍ତି। ଆଉ ସେହି ସମୟରେ ସୁଗନ୍ଧା କହୁଛନ୍ତି, ଏ ତମର ପ୍ରୋବ୍ଲେମ୍ କ'ଣ? ମାସ୍କ କାହିଁ ବାହାର କରୁଛ ବାରମ୍ବାର? ନକଲି ବିବେକ କହୁଛନ୍ତି, ଏତେ ରାତିରେ କିଏ ଆସିବ? ମୋ କଥା ଶୁଣ। ଏ ଦେଖ, ଗୁଡ଼ିଆ ଗୋଟେ ପଟ ନଷ୍ଟ କରିଦେଇଛି ମାସ୍କଟାକୁ, ଆଉ ଗୋଟେ ପଟ ସୁନୟନା ଆଜି ଆଳତି କରିକି ନଷ୍ଟ କରିଦେଲେ। ବହୁତ ସ୍ମେଲ୍ ହେଉଛି ମାସ୍କରେ, ନୂଆ ମାସ୍କ ଆଣ, ନହେଲେ ରିପେୟାର କରିକି ଆଣ। ସୁଗନ୍ଧା କହୁଛନ୍ତି, ତୁମେ ଜାଣିଛ ଏ ମାସ୍କ କେତେ କଷ୍ଟଲି? ଆଳୁ ପିଆଜ ନୁହେଁ ଯେ ବଜାରରୁ ଆଣିବି। ମାସ୍କ ପାଇଁକି ଟଙ୍କା ଏବଂ ସମୟ ଦରକାର। ଆଉ କେଉଁ ଶୀଘ୍ର ମୁଁ କେମିତି ତୁମ ପାଇଁ ନେଇ ଆସିବି? ନକଲି ବିବେକ କହୁଛନ୍ତି, କାହିଁକି? ଆଗରୁ ତ ଦିନେକେ ହେଇଯାଉଥିଲା ପୁରା, ଏବେ ତ ପୁଣି ରାତି ପଡ଼ିଛି ନା, ବନେଇକି ଆଣ, ନହେଲେ ମାସ୍କ, ଏଇ ମାସ୍କ ଅଧିକ ସମୟ ପିନ୍ଧିଲା ମାନେ ମୁଁ ଧରା ପଡ଼ିଯିବାର ସମ୍ଭାବନା ଅଛି। ସୁଗନ୍ଧା କହୁଛନ୍ତି, ସମସ୍ତେ ଶୋଉଥିବେ, ମୁଁ ଯାଉଛି ରିପେୟାର କରିକି ନେଇ ଆସିବି ମାସ୍କ। ହଁ ହଉ, ଆସୁ ଆସୁ ସକାଳ ହେଇଯିବ, ସେଥିପାଇଁ ଯିଏ ବି ଆସୁ ତୁମେ ଡୋର୍ କଦାପି ହେଲେ ଖୋଲିବନି, ହେଲା, ବୁଝିଲ? ଆଉ ତାପରେ ସୁଗନ୍ଧା କହୁଛନ୍ତି, ସେଇ ସମୟରେ ତୁମେ କବାଟ ଖୋଲିଲା ମାନେ ତମ କିଳା ତମେ ସମ୍ଭାଳିବ। ବର୍ତ୍ତମାନ ତମ ସୁରକ୍ଷା, ମୋ ସୁରକ୍ଷାର ଜିମ୍ମେଦାରୀ ତମ ହାତରେ ଦେଇକି ମୁଁ ଯାଉଛି, ହେଲା? ତମେ ପ୍ରପରଲି ରେଷ୍ଟ ନିଅ। ଆଉ କଦାପି ହେଲେ ମୁଣ୍ଡର ଭିତରେ ପଜିଟିଭ୍ ଥିଙ୍କନେସ୍ ଆଣ ଆଉ ଅସଲି ବିବେକର ନାଟକ କର। ତାପରେ ସୁଗନ୍ଧା ଯିବା ସମୟରେ ମନେ ମନେ କହୁଛନ୍ତି, ଏ ଲୋକଟା ପୁରା ପୁରୀ ପୁରା ଏକାଥରେ ପାଗଳ। ଯଦି ସମସ୍ତଙ୍କ ଆଗରେ ମାସ୍କ ଖୋଲିଦିଏ ଏମିତି, ତେବେ ତ ମୁଁ ଜେଲ୍ ଯିବି ନା। ଆଉ ମୋତେ ଜଲ୍ଦି ମାସ୍କ ଠିକ୍ କରିକି ଆଣିବାକୁ ପଡ଼ିବ। ଏହି ସମୟରେ ଭାବି ଭାବି ଆସିଲା ବେଳେ ଫୁଲ ଗମଲାରେ ହାତ ବାଜିକି ଆଉ ବ୍ୟାଗ୍ଟା ତଳେ ପଡ଼ିଯାଉଛି। ବ୍ୟାଗ୍ ଉଠାଇବା ସମୟରେ ସୁନୟନା ସେଠିକି ଚାଲି ଆସୁଛନ୍ତି। ତାପରେ ସୁନୟନାକୁ ଦେଖି ଆଉ ସୁଗନ୍ଧା ପୁରା ଛାନିଆ ହେଇଯାଇଛନ୍ତି, ଆଉ ତଥାପି ଭୀତିଗ୍ରସ୍ତ ହେଇକି ଥରିକି ପଚାରୁଛନ୍ତି। ତ ସୁନୟନା କହୁଛନ୍ତି, ସୁଗନ୍ଧା, ତୁମେ ଏତେ ରାତିରେ କୁଆଡ଼େ ଯାଉଛ ଆଉ ଏ ବ୍ୟାଗ୍ରେ କ'ଣ ଆଣିଛ? ତାପରେ ସୁଗନ୍ଧା ଏହା ଶୁଣି ଆହୁରି ଡରି ଯାଉଛନ୍ତି। ସୁଗନ୍ଧା କହୁଛନ୍ତି, ବବଲୁ ପାଇଁ ଗପ ବହି ମୁଁ ଏଥିରେ ନେଇକି ଆସିଛି, ମୁଁ ଯାଉଛି ପୁଅକୁ ଗପ କୁହାଇକି ଶୁଣେଇ ଦେଇକି ତାକୁ ଶୁଆଇ ଦେବି କହିକି ସେ ସାଇଡ଼୍ ହେଇକି ସେଇଠି ଯିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସୁନୟନା କହୁଛନ୍ତି, ସତ କହୁଛ ତୁମେ? ସେଠୁ ସୁଗନ୍ଧା କହୁଛନ୍ତି, ହଁ, ସତ କହୁଛି। ବବଲୁ ଜମା ନିଦ ହେଉନଥିଲା, ତ ସେଇଥିଲାଗି ଭାବରେ ମୁଁ ଏଇଥିରେ ମୁଁ ତା ଗପ ବହି, ଜହ୍ନ ବହି ଆଣିଛି। ତାକୁ ମୁଁ ଶୁଣେଇ ସାରିଲା ପରେ ତାକୁ ନିଦ ହେଇଗଲେ ମୁଁ ଯିବି ସେଠୁ ଶୋଇବି। ତାପରେ ସୁନୟନା ସେଠୁ କହୁଛନ୍ତି ପଳେଇଲା ପରେ ସୁଗନ୍ଧା, ଏଇଟା ଭଲ ସୁଯୋଗ, ଆଜି ସୁଗନ୍ଧା ବିବେକ ପାଖ ବାବୁ ପାଖରେ ନଥିବେ, ମୁଁ ଯାଉଛି ଆଜି ପତ୍ତା କରିବି କି ଇଏ ଅସଲି ନା ନକଲି ବିବେକ ବୋଲି। ତ କିଛି ସମୟ ମଧ୍ୟରେ ସେ ଆସିକି କବାଟ ଠକ୍ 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 କରିଛନ୍ତି ଆସିକି ବିବେକର। ତ ବିବେକ କହୁଛନ୍ତି, ଏ ସମୟରେ କିଏ ଆସିଲା ପୁଣି? ତ ସିଏ ବି ଛାନି ଯାଉଛନ୍ତି, ମାସ୍କ ନାହିଁ ପାଖରେ। ତ ଏହି ସମୟରେ ସୁନୟନା କହୁଛନ୍ତି, ବିବେକ ବାବୁ, କବାଟ ଖୋଲ, ମୁଁ ତୁମ ସହିତ ଟିକେ କଥା ଅଛି। ବିବେକ କହୁଛନ୍ତି, ଆରେ ୟାର, ମୋ ସହିତ ଏତେ ରାତିରେ କ'ଣ କଥାବାର୍ତ୍ତା? ମୁଁ ଗୋଟେ କାମ କରୁଛି, ଲୁଚି ପଡ଼ୁଛି, ଆଉ କିଛି କହିବିନି, ସେ ଭାବିବେ ସେ ଶୋଇପଡ଼ିଛନ୍ତି ବୋଲି। ତାପରେ ସୁନୟନା ଭାବୁଛନ୍ତି, ଆରେ ବିବେକ ବାବୁ ବୋଧେ ଶୋଇପଡ଼ିଛନ୍ତି, ହଁ ହଉ, ଠିକ୍ ଅଛି, ମୁଁ ଯାଉଛି। ଆଉ ଏହା ସମୟରେ କହିବା ସମୟରେ ବିବେକ ସେଠୁ ଆସିକି ଅତି ଚାଲାକି, ବିଲେଇ ଅଧିକ ଅଧିକ ଚାଲାକି ହେଲେ କ'ଣ ହେବ, ତ କବାଟ ପାଖରେ ଆସିକି କାନଉଥିବା ସମୟରେ ଦେଖିଲେ, ହଁ ହଉ, ସେ ପଳେଇଲାଣି, ଯାହା ହଉ। ସୁନୟନା ଯିବା ସମୟରେ ଗୋଡ଼ଟା ବାଜିଗଲା ଟେବୁଲରେ ଆଉ ଗୋଟେ ଗମଲା ଫୁଲଦାନୀ ତଳେ ପଡ଼ିଗଲା। ପଡ଼ିଗଲା ପରେ ସୁନୟନାଙ୍କର ଭାଙ୍ଗି ଯାଉଛି ତୃଷ୍ଣା। ସେ ଦେଖୁଛନ୍ତି, ଆରେ କ'ଣ ସାଉଣ୍ଡ ହେଲା? ତାପରେ ପଚାରୁଛନ୍ତି, ବିବେକ ବାବୁ, ତୁମେ ଅଛ, ଅନେଇଛ, ତଥାପି କେମିତି ମିଛ କହୁଛ? ବର୍ତ୍ତମାନ କ'ଣ ଲାଗୁଛି ସାଙ୍ଗମାନେ, ଆଜି କ'ଣ ବିବେକର ସତ ଜଣାପଡ଼ିଯିବ?
ଆପଣଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, କ'ଣ ସେ ଛଦ୍ମବେଶଧାରୀ ବିବେକ, ନକଲି ବିବେକର ପର୍ଦ୍ଦାଫାଶ ଆଜି ହେଇଯିବ? କ'ଣ ସୁନୟନା ଆଜି ରଙ୍ଗେ ହାତ ପକଡ଼ି ଦେବେ, ମାନେ ଆଜି ତାକୁ ପ୍ରମାଣ ସହିତ ଧରି ନେବେ? ଆଜିର ଏପିସୋଡ଼ଟି ଦେଖିବେ, ବହୁତ ବଢ଼ିଆ ଲାଗିବ। ଏଇ ଏପିସୋଡ଼ଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।